ମାଲକାନଗିରି ଜିଲ୍ଲା ରେ କାୟା ବିସ୍ତାର କରୁଛି ଡ଼ିପ୍ ଥୋରିଆ ସଂକ୍ରମଣ। ମାଲକାନଗିରି ଜିଲ୍ଲାର ଚିତ୍ରାଙ୍ଗପଲ୍ଲୀ ଆଶ୍ରମ ବିଦ୍ୟାଳୟରେ ଦେଖାଦେଇଛି ଏହି ସଂକ୍ରମଣ। ଜଣେ ଶିଶୁ ମୃତ୍ୟୁବରଣ କରିଥିବା ବେଳେ ଆଉ ଏକ ଶିଶୁ ସଂକ୍ରମଣ ଥିବା ଜଣାପଡ଼ିଛି। ଏହାପରେ ଶିଶୁଟିକୁ କୋରାପୁଟ ମେଡିକାଲ ପଠାଯାଇଛି। ଏହାପରେ ହୁର ଏକ 7 ଜଣିଆ ଟିମ୍ ମାଲକାନଗିରି ଜିଲ୍ଲା ଗସ୍ତ କରି ଚିତ୍ରିଙ୍ଗପାଲି ବିଦ୍ୟାଳୟ ଏବଂ କାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଅନୁଧ୍ୟାନ କରିଥିଲେ। ଏହାପରେ ଆଗକୁ ସଂକ୍ରମଣ କିପରି ରୋକାଯାଇ ପାରିବ, ତାହା ନେଇ ଜିଲ୍ଲା ଡାକ୍ତରଙ୍କୁ ପରାମର୍ଶ ଦେଇଥିବା ଜଣାପଡ଼ିଛି।
ଏ ବିଷୟରେ କ'ଣ ଅନୁଧ୍ୟାନ କଲେ, କ'ଣ ଦେଖିଲେ?
ଆମେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆଜି ମାଲକାନଗିରି ଆସିଛୁ। ଆମେ ଯାଇଥିଲୁ ସକାଳେ ଚିତ୍ରାଙ୍ଗନା ଯେଉଁ ରେସିଡେନ୍ସିଆଲ, ଚିତ୍ରାଙ୍ଗନପାଲି ରେସିଡେନ୍ସିଆଲ ସ୍କୁଲକୁ, ସେଠି ଆମେ ଯାଇଥିଲୁ। ସେଥିରେ ଯେଉଁ ଛୁଆମାନଙ୍କର 2ଟା ଡିପଥେରିଆ ପଜିଟିଭ୍ ବାହାରିଛି ଏବଂ 6ଟି ଛୁଆର ସାମ୍ପୁଲ୍ ଯାଇଛି ଟେଷ୍ଟ କରିବା ପାଇଁ। ଆଉ ସେଥିରେ ଯେଉଁ ଆମର ମେନ୍ ହେଲା, ଯେହେତୁ ମୁଁ ଷ୍ଟେଟ୍ ଇମ୍ୟୁନାଇଜେସନ୍ ଅଫିସର, ଏ ମାଲକାନଗିରି ଜିଲ୍ଲାର ଇମ୍ୟୁନାଇଜେସନ୍ କଭରେଜ୍ କେମିତି କ'ଣ ଅଛି ତାକୁ ଦେଖିବା ପାଇଁ। 2ଟା ଛୁଆ ଭିତରୁ ଗୋଟେ ଛୁଆ ବର୍ତ୍ତମାନ SLN medical କଲେଜରେ ଆଡ଼ମିଟ୍ ଅଛି। ଯେହେତୁ ସେ ଏଠି ଟିକେ ସିକ୍ ଥିଲା ଏବଂ ତାର ପଜିଟିଭ୍ ଆସିଥିଲା, ତାକୁ ସେଠି ଡାଟ୍ ଯେଉଁଟା ମାନେ ଇଫେକ୍ଟିଭ୍ ମେଡ଼ିସିନ, ତାକୁ ସେଠି ଦିଆହେଇଛି। ସେ ଛୁଆଟା ବି ସୁସ୍ଥ ଅଛି। ଇଭେନ୍ ମାଲକାନଗିରି ଜିଲ୍ଲାରେ ମଧ୍ୟ ଡାଟ୍ର ସେମାନେ ନେଇ ଆସିଛନ୍ତି, ବର୍ତ୍ତମାନ ଡାଟ୍ ଆଭେଲେବୁଲ୍ ଅଛି। ତ ଯେଉଁ 6ଟି ସାମ୍ପୁଲ୍ ଯାଇଛି, ତାକୁ ଆମେ ଅପେକ୍ଷା କରୁଛୁ। ପ୍ଲସ୍ ଆମର ମେନ୍ ଉଦ୍ଦେଶ୍ୟ ହେଲା ସବୁ ସ୍କୁଲ ଗୋଇଂ ଛୁଆଙ୍କୁ 10 ବର୍ଷ 16 ବର୍ଷରେ TD vaccination ଦେବା କଥା। ଯାହା ମୁଁ ବୁଝୁଥିଲି, ଅଲମୋଷ୍ଟ ସବୁ ସ୍କୁଲ ଗୁଡ଼ାରେ ଚାଲିଛି ଏବଂ ବହୁତ ଗୁଡ଼ା ସ୍କୁଲରେ କମ୍ପ୍ଲିଟ୍ ହେଇଯାଇଛି, ଯେଉଁଥିରେ କି ସେଇ ଭ୍ୟାକ୍ସିନ୍ ଦ୍ୱାରା ଏଇ ଛୁଆମାନଙ୍କୁ ଆମେ ପ୍ରୋଟେକ୍ଟ କରିପାରିବା। ଏବଂ ବ୍ଲକର ଯେଉଁ ଟିମ୍ ଅଛନ୍ତି କାଲିମେଳା ବ୍ଲକର, ସେମାନେ ବର୍ତ୍ତମାନ ସର୍ଭିଲାନ୍ସ ପୁରା ତ୍ୱରାନ୍ୱିତ କରିଛନ୍ତି। ସେ ସ୍କୁଲଟା ମେଜର ଫୋକସ୍ ରହୁଛି ଏବଂ ପେରିଫେରିର ଯେଉଁ ସ୍କୁଲ ଗୁଡ଼ା ଅଛି, ତାର ଅନ୍ୟପଟେ ଗାଁ ଅଛି, ସେଥିରେ ବି ଆମର ସର୍ଭିଲାନ୍ସ ଆକ୍ଟିଭିଟି ଚାଲିଛି, ସୋ that ଆମେ ଛୁଆମାନଙ୍କୁ ଆର୍ଲି ଡିଟେକ୍ଟ କରିପାରିବା ଏବଂ ତାଙ୍କୁ ଟ୍ରିଟମେଣ୍ଟ ଦେଇପାରିବା। ସେଇ ବ୍ୟବସ୍ଥା ଆମର ଚାଲିଛି।
ସାର୍, ସେଇଠି ଯେଉଁ ଡିପଥେରିଆ ହେଲା, କ'ଣ କାରଣ ଥିଲା?
ଡିପଥେରିଆର କାରଣ ମାନେ ଡିପଥେରିଆ ଗୋଟେ ଡିଜିଜ୍ ଯେଉଁଥିରେ କି ବହୁତ ଇନଫେକ୍ସିୟସ୍। ଗୋଟେ ଛୁଆକୁ ହେଲା ମାନେ ଆଉ ଗୋଟେ ଛୁଆକୁ ହେବାର ସମ୍ଭାବନା ଥାଏ, ଡେଇଁବାର ସମ୍ଭାବନା। ଯେହେତୁ ସେଇଟା ରେସିଡେନ୍ସିଆଲ ସ୍କୁଲଟା, ସେଥିରେ ଆମେ ଆଜିଥ୍ରୋମାଇସିନ୍ କେମୋପ୍ରୋଫାଇଲାକ୍ସିସ୍ ଦେଇଛୁ ଏବଂ ସେଇ ଛୁଆମାନଙ୍କର TD vaccination, DPT TD vaccination ବି କରାହେଇଛି ଟୁ ପ୍ରୋଟେକ୍ଟ, ମାନେ ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ।
କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।